ଘର ରହିତେ ଦଉନାହାନ୍ତି, ମାରି ଉଡ଼ଉଛନ୍ତି।
ଶୁଣିଲେ ତ, ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଏ ଦୁନିଆ ଦେଖାଇଥିଲା, ଆଜି ସେ ମାଆକୁ କରିଛି ସାତ ପର। ଖାଲି ପର କରିଛି ତାହା ନୁହେଁ, ବରଂ ମାଆକୁ ମାଡ଼ ବି ମାରିଛି। ଯାହାକୁ ହାତ ଧରି ରାସ୍ତା ଚଲାଇବା ଶିଖାଇଥିଲେ, ଆଜି ସେଇ ହାତ ମା ଉପରକୁ ଉଠୁଛି। ଏମିତି କଷ୍ଟରେ ପିଲାଙ୍କ ପାଖରେ ମା ରହିବ ବା କେମିତି? ଏ ହେଉଛନ୍ତି ବାଲେଶ୍ୱର ସୋର ଥାନା ନୂଆଗାଁ ଅଞ୍ଚଳର ହାରାମଣି ଖଣ୍ଡା। ବୟସ 80 ଟପିଲାଣି। ଆଉ ଯେଉଁ ବୟସରେ ସେ ସାହାରା ଖୋଜିବାର କଥା, ସେଇ ବୟସରେ ବେସାହାରା ହୋଇଗଲେଣି ହାରାମଣି। ତିନି ପୁଅ ଜନ୍ମ କରିବା ପରେ ଭାବିଥିଲା ପରିଣତ ବୟସରେ ଏମାନେ ସମସ୍ତେ ତାର ସେବା କରିବେ। ହେଲେ ସବୁକିଛି ଓଲଟା ହୋଇଗଲା। ପରିଣତ ବୟସରେ ସେବା ତ ଦୂରର କଥା, ବରଂ ପର କରିଦେଲେ ତିନି ପୁଅ।
କାଢୁଛି, ରହିତେ ଦଉନାହାନ୍ତି ପୁଅମାନେ, ଘର ରହିତେ ଦଉନାହାନ୍ତି, ମାରି ଉଡ଼ଉଛନ୍ତି। କେଇଠି ରହିମି? ସବା ବଡ଼ ପୁଅ ଚାକିରି କରିଛି ଗଜଖଣ୍ଡା ରେଳବାଇରେ ଚାକିରି କରିଛି। ଆଉ ମୋ ପୁଅ ଗୋଟେ ରହିଛି କବିତି ପଦାର।
କଲେଜରେ?
ହଁ, କଲେଜରେ ରହିଛି।
ଆଉ?
ଆଉ ଦୁଇଟା ଘର ରହିଛନ୍ତି ସାନ ଦିହେଁ, ଆଉ ସାନ ଦିଆକୁ ଚାକିରି ନାହିଁ, କିସ କରିବେ, ତାଙ୍କୁ ପାଖ ନଗଉନାହାନ୍ତି। ଆଉ ରଖିତେ ମୋତେ ମାଆକୁ ରହୁନାହାନ୍ତି, ମାରୁଛନ୍ତି, ଉଡ଼ଉଛନ୍ତି।
ମାନେ ବୁଢ଼ୀ ବୟସର
ବାବୁ ସେତେବେଳେ ଆଉ ଜାଣିଥିଲେ ନା କି ନାଇଁ, କିସ କରିବ ନା ସେତେବେଳେ ଯୋଉ ଆଉ ବାପା ଚାକିରି କରିଥିଲା, ଆଉ ପୁଅମାନଙ୍କ କଥା।
ଆଉ କ'ଣ ସବୁ ଅସୁବିଧା କ'ଣ ହେଉଛି?
ଆଉ ରହିମି ଟିକେ କେଇଠି, ମୋତେ ଖଣ୍ଡେ ଖଣ୍ଡେ କରି ଖାଇମି କେଇଠି, ରହିତେ ଟିକେ ଦଉନାହାନ୍ତି।
କେତେ ଦିନ ହେଲା ହଇରାଣ କରୁଛନ୍ତି?
ଆଁ?
କେତେ ଦିନ ହେଲା ହଇରାଣ କରୁଛନ୍ତି?
କେତେ ଲୋକ?
କେତେ ଦିନ ହେଲା ହଇରାଣ କରୁଛନ୍ତି ଆପଣଙ୍କୁ?
ମୋତେ ଏଠି ବର୍ଷ ଦେଢ଼ 2 ବର୍ଷ ହେଲା ହଇରାଣ କଲେଣି। ଭାଗ କରୁନାହାନ୍ତି କି ନହେଲେ ମୁଁ କହିନେ ଅଲଗା ଅଲଗା କରିକି ମୋତେ ମାସ ମାସ ରଖ, ତା ରଖୁନାହାନ୍ତି। ଏଇଟା କହୁଛନ୍ତି ହଇରାଣ।
କ'ଣ ଚାହୁଁଛ କ'ଣ?
ଆଁ?
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି, ମୋତେ ଟିକେ ରହିମି କେମିତି ଜାଗା ଟିକେ ଦେନା।
ଏ ଦୃଶ୍ୟ ହେଉଛି ସୋର ଥାନା କମରପୁର ଅଞ୍ଚଳର। ଏ ବୃଦ୍ଧ ବୃଦ୍ଧା ହେଉଛନ୍ତି ପଦ୍ମଲୋଚନ ଭୋଇ ଓ ଲକ୍ଷ୍ମୀପ୍ରିୟା ଭୋଇ। ଉଭୟଙ୍କ ବୟସ 60 ଟପିଲାଣି। ନ ଖାଇ ନ ପିଇ ଦେହ ହାତ ବି ଥରିଲାଣି। ପିଲା ବଡ଼ ହେଲେ ବାପା ମାଙ୍କ ଦୁଃଖ ବୁଝନ୍ତି, ସେମାନଙ୍କୁ ଦୁଇ ପଇସା ଦିଅନ୍ତି। ହେଲେ ଏମାନଙ୍କ କ୍ଷେତ୍ରରେ ଏହା ପୁରା ଓଲଟା। ଏ ବୟସରେ ପିଲା ଟଙ୍କା ନେଉଛନ୍ତି ଆଉ ନଦେଲେ ପାଟିମୁଣ୍ଡ ବି କରୁଛନ୍ତି। ଏମିତିକି ପଇସା ନଦେଲେ ଘରେ ନିଆଁ ଲଗାଇଦେବାର ଧମକ ଦେଉଛନ୍ତି ପିଲା। ଜନ୍ମ କଲା ପୁଅ ଯେବେ ଏମିତି ବ୍ୟବହାର କରିବ, ତେବେ କୋଉ ବାପା ମା ଘରେ ରହିବ? ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ଏବେ ନ୍ୟାୟ ପାଇଁ ଥାନା ଦୁଆରେ ବସିଛନ୍ତି ବାପା ମା।
ପୁଅ ମାରିକି ହାତ ଗୋଡ଼ ଫୁଲେଇ ପକେଇଛି।
କ'ଣ ଅସୁବିଧା କ'ଣ?
ଚୁରି ନାରୀ କରୁଛି, ଆଉ ଘର ନିଆଁ ଲଗେଇ ଦେଇତେ ବାହାରୁଛି, ଗହଣା ପତ୍ର ଚୋରି କରୁ ନେଇକି ବିକୁଛି। ସେଇ କଥା କହିଲା ବେଳକୁ ମାଡ଼ ଦେଉଛି।
କେତେ ବୟସର ପୁଅ?
27 ବର୍ଷର ହେଲାଣି।
କାହିଁକି ଆପଣ ଏତେ ବୟସର ପୁଅ, କାହିଁକି ଆପଣଙ୍କୁ ଏତେ ବୟସ ହେଲାଣି, କାହିଁକି ସବୁ?
ବାହାଘର କରିନଥିଲେ, ଆମର ଟିକେ ଜାଗା ଯୋଗୁରୁ ଅସୁବିଧା। ବାହା ହେଇ କ'ଣ ଘର ହେଇନି ବୋଲି ଦେଉନାହାନ୍ତି। କରିବା ପାଇଁ କଲାବେଳକୁ ବାହା ହେବ ବୋଲିକି ମନା କରୁଛି, ମୁଁ ବାହା ହେବିନି। ପର ବୁଦ୍ଧିରେ ପଡ଼ିକି ଏଇଭଳି କରୁଛି। ଆଉ
ପୁଅ 4 ବର୍ଷ ଧରିକି ଯନ୍ତ୍ରଣା ଦେଉଛି ଆମକୁ, ସାନ ପୁଅ। ଆଉ କେବଳ ପଇସା ମାଗୁଛି, ପଇସା ନଦେଲେ ମାରଧର କରୁଛି। ମାରିକି କାଲି ରାତିରେ ତା ବୋଉର ହାତ ଫୁଲେଇଛି, ଆଉ ଗହଣା ଗାଣ୍ଠି ଯାହା ଥିଲା ତାକୁ ସବୁ ଚୋରି କରି ନେଇ ବିକିଛି। ତ ଫେର ବି ହେଉଛି ପଇସା ମାଗି ଚାଲିଛି, ମୋତେ ପଇସା ଦିଅ। ଆମେ ଘର ଛାଡ଼ି ଦେଇକି ପଳେଇଥିଲୁ, 4 ଦିନ ଥିନୁ ବାହାରେ। ଚାଉଳ ପତ୍ର ଯେତେବେଳେ ନେଲା ବିକିବା ପାଇଁ, ଆମକୁ ଲୋକ ଖବର ଦେଲେ। ଆସିକି ପହଞ୍ଚିଲା ପରେ କାଲି ରାତିରେ ପୁଣି ଏଇ ଧନ୍ଦା କରିଛି, ମାରିଛି ତା ବୋଉକୁ।
ପୁଅର ନିର୍ଯାତନାରେ ଏମାନେ ଏତେ ଅତିଷ୍ଠ ଯେ କଥା କହିଲା ବେଳକୁ ଆଖିରେ ଆସିଯାଉଛି ପାଣି। ଥରେ ଅନୁମାନ କରନ୍ତୁ, ଯେଉଁ ବାପା ମା ପୁଅକୁ ଜନ୍ମ କରି ସୁନେଲି ସ୍ୱପ୍ନ ଦେଖୁଥିବେ, ସିଏ ଯେବେ ବଡ଼ ହୋଇ ସେମାନଙ୍କ ଉପରକୁ ହାତ ଉଠାଇବ, ତାହାର କଷ୍ଟକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ ନିଶ୍ଚୟ। ଆଉ ଏ ଦୃଶ୍ୟ ହେଉଛି କମରପୁର ଅଞ୍ଚଳର। ଏ ହେଉଛନ୍ତି ମୁରଲୀଧର ବାରିକ, ତାଙ୍କର ବି ସମାନ ସ୍ଥିତି।
ମୁଁ ତ ବିଦେଶରେ ଯେଉଁ ରହିକି ଖଟୁଛି, ପଇସା ଦେଉଛି। ଘରେ 2ଟା ପୁଅ, ସେମାନେ କାମ ଦାମ ବି ଯାହା ଯାଉଛନ୍ତି, ସେ ପଇସା ପତ୍ର ଘରେ ଦିଅନ୍ତିନି। ମା ଉପରେ ଜବରଦସ୍ତ ଆଟାକ୍ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ହଁ, ଏଇଭଳିଆ ସବୁ ଚଲେଇଛନ୍ତି। ଆଉ ବାରମ୍ବାର ମୋ ସାନ ପୁଅଟା।
ଅତିରିକ୍ତ ମାନେ ଇଏ ହେଇକି ପିଟା ମରା, ତା ମାଆକୁ ପିଟିକି ତା ଗୋଡ଼ ବି ଏମିତି ଛୋଟା କରିଦେଇଛି। ସେ ତାକୁ ଧରିକି ମୁଁ ଥାନାକୁ ଆସିପାରିନି। ଆଉ ମୁଁ ବାଧ୍ୟତାମୂଳକ 3 ଦିନ ହେଲା ମାଡ଼ ହେଇଥିଲା। ମୁଁ ଯାଇକି ଆମ ସରପଞ୍ଚ ଘରେ ଯାଇକି କାଲି ରାତି ଥିଲି, ଆଜି ସକାଳୁ ବାଧ୍ୟ।
ପ୍ରତିଟି ମଣିଷ ଚାହେଁ ଭଲରେ ରହିବ, ସୁଖରେ ରହିବ। ବୟସର ଅପରାହ୍ନରେ ଯେତେବେଳେ ବାପା ମା ପହଞ୍ଚନ୍ତି, ସେତେବେଳେ ସେମାନେ ଖୋଜନ୍ତି ପୁଳାଏ ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା। ହେଲେ କଳିଯୁଗର କୁଳାଙ୍ଗାର ପୁଅ ବାପା ମାଙ୍କ ସେବା କରିବେ କ'ଣ, ବରଂ ସେମାନଙ୍କୁ ହତାଦର କରୁଛନ୍ତି ଆଉ ଦେଉଛନ୍ତି ଅକଥନୀୟ ନିର୍ଯାତନା, ଯାହାର କରୁଣ ଚିତ୍ର ଆପଣଙ୍କ ସାମ୍ନାରେ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, OTV।